ବିଜେଡିରୁ ଟିକେଟ ପଛରେ କାମ କରୁଛି କି ମାଇନ୍ସ ଲବି? ଶାସକ ଦଳର ପ୍ରାର୍ଥୀ କିଏ ହେବ ବୋଲି ସେ ନିଷ୍ପତ୍ତି ନେଉଛନ୍ତି କି ଖଣି ମାଲିକ? ଖଣି ଅଞ୍ଚଳ କୋରାପୁଟ ଜିଲ୍ଲାରେ ବିଜେଡି ଟିକେଟ କିଣିନେଲା କି କର୍ପୋରେଟ ସଂସ୍ଥା? ଗତକାଲି ଲକ୍ଷ୍ମୀପୁରର ବିଧାୟକ କୈଳାସ କୁଲେସିକା ବିଜେଡି ଛାଡି ବିଜେପିରେ ମିଶିବା ପରେ ପୁରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। କାହିଁକିନା କୈଳାସ ସିଧାସଳଖ ଏହି ଅଭିଯୋଗ ଆଣି ଦଳ ଛାଡିଛନ୍ତି। ଦଳ ତାଙ୍କୁ ଲକ୍ଷ୍ମୀପୁରରୁ ପ୍ରାର୍ଥୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି ମାଇନ୍ସ ଲବି ଯୋଗୁଁ ପ୍ରଭୁ ଜାନିଙ୍କୁ ପୁଣି ଥରେ ଟିକେଟ ମିଳିଛି। ସେପଟେ କଂଗ୍ରେସରେ ଥିବା ଲକ୍ଷ୍ମୀପୁରର ଥିବା କୋଡ଼ିଙ୍ଗାମାଳି ମାଇନ୍ସକୁ ଜୋରଦାର ବିରୋଧ କରିଥିଲେ କୈଳାସ କୁଲେସିକା। ଆଉ ତାଙ୍କୁ ମ୍ୟାନେଜ କରିବାକୁ ଟିକେଟ ଥୋପ ଦେଇ ବିଜେଡି ତାଙ୍କୁ ଦଳରେ ସାମିଲ କରିଥିଲା। ତେଣୁ ବିଧାୟକ ହେବା ପରେ କୁଲେସିକା ପୁଣି ମାଇନ୍ସ ପାଇଁ କଣ୍ଟା ହେବାର ଆଶଙ୍କା କରି ତାଙ୍କ ଟିକେଟ କଟାଯାଇଥିବା ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ଭିତରେ ସମ୍ପୃକ୍ତ ଖଣି ସଂସ୍ଥାର ଲିଙ୍କ ତୃତୀୟ ମହଲା ସହ ଥିବ ବୋଲି ସ୍ଥାନୀୟ ବିଜେଡି ନେତା ଈଶ୍ୱର ପାଣିଗ୍ରାହୀ ଏବଂ ଦଳ ସାଂଗଠନିକ ସମ୍ପାଦକ ବବିଙ୍କ ବ୍ୟବସାୟିକ ସମ୍ପର୍କ ବି ରହିଛି ବୋଲି ରାଜନୀତିରେ ବୟାନବାଜି ଚାଲିଛି। ସେପଟେ ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳି ମାଇନ୍ସ ସଂସ୍ଥା ହାତରେ ଆଉ ଦୁଇ ଖଣି ରହିଛି, ଯାହା ହେଉଛି ପଟାଙ୍ଗୀର ମାଳି ମାଇନ୍ସ ଏବଂ ରାୟଗଡ଼ା କାଶୀପୁରର ସିଜମାଳି ମାଇନ୍ସ। ତେବେ କୁହାଯାଉଛି, ଖାଲି ଲକ୍ଷ୍ମୀପୁର ନୁହଁ, କୋରାପୁଟ ଲୋକସଭା କ୍ଷେତ୍ରରେ ଦୁଇ ବିଧାନସଭା ଆସନ ପଟାଙ୍ଗୀ ଓ ରାୟଗଡ଼ାରେ ବି ସମାନ ଲବି କାମ କରିଛି। ପଟାଙ୍ଗୀରେ ଏବେ ବିଜେଡି ବିଧାୟକ ଅଛନ୍ତି ପ୍ରୀତମ ପାଢ଼ୀ। ହେଲେ ସେଠି ବିଜେଡି ବିଧାୟକ ଥିବା ସତ୍ତ୍ୱେ ବି ମାଳି ପର୍ବତ ଖନନ ପାଇଁ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ଅନ୍ୟପଟେ ରାୟଗଡ଼ା ବିଧାନସଭା ଆସନ କଥା ଦେଖିଲେ, ଏଠାରୁ ଅନୁସୟା ମାଝୀଙ୍କୁ ଟିକେଟ ମିଳିବା ପରଠୁ ବିଜେଡି ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ କୋରାପୁଟର ଏହି ତିନୋଟି ବିଧାନସଭା କ୍ଷେତ୍ରରେ ପ୍ରାର୍ଥିତ୍ୱକୁ ନେଇ ଶଙ୍ଖ ଦଳରେ ଅସନ୍ତୋଷ ତେଜିବା ଲାଗିଛି। ତେଣୁ ମାଇନ୍ସ ଟିକେଟ ଲବିରେ ଟିକେଟ ନେଇ ଦଳ ଏଠି ଅକଳରେ ପଡ଼ିଥିବା ଚର୍ଚ୍ଚା ହେଉଛି। ହେଲେ ଖଣି ଲବି ଅଭିଯୋଗ ପ୍ରସଙ୍ଗରେ ଯୋଗାଯୋଗ ପାଇଁ ଉଦ୍ୟମ ସତ୍ତ୍ୱେ ସମ୍ପୃକ୍ତ ଖଣି ସଂସ୍ଥାର ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।